ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିପଦରେ ବାଘ। କଟକ ଆଠଗଡ଼ ହରିଣାବସୀ ଜଙ୍ଗଲରେ କଲରାପତରିଆ ବାଘର ମୃତ୍ୟୁ ଘଟିଛି। ଶିକାରୀ ବସାଇଥିବା ବିଦ୍ୟୁତ୍ ତାର ଲାଗି ବାଘର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ପୋଷ୍ଟମର୍ଟମ ପରେ ବାଘକୁ ତିଗିରିଆ ବନପାଳଙ୍କ କାର୍ଯ୍ୟାଳୟ ପରିସରରେ ପୋଡ଼ି ଦିଆଯାଇଛି। ଢେଙ୍କାନାଳ ସଦର ରେଞ୍ଜ କଦମପାଳ ରିଜର୍ଭ ଫରେଷ୍ଟର ମାଟି ମୁଣ୍ଡିଆ ପାହାଡ଼ରେ ମାଇ ହାତୀର ମୃତଦେହ ଜବତ କରାଯାଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାର ବୟସ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଆଜି ପୂର୍ବାହ୍ନରେ ଗ୍ରାମବାସୀ ଜଙ୍ଗଲକୁ ଯାଇଥିବା ବେଳେ ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ପ୍ରସୂତିଙ୍କୁ ଖଟିଆରେ ବୁହା ହୋଇ ଦୀର୍ଘ 2 କିଲୋମିଟର ନେଇଛି ପହଞ୍ଚିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ନେଇ ମୈଦଲପୁର ମେଡିକାଲରେ ପ୍ରସୂତିଙ୍କୁ ଭର୍ତ୍ତି କରିଥିଲେ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଆମ୍ବଡ଼ାପଦର ଗାଁରେ। ଆମ୍ବଡ଼ାପଦର ଗାଁର ଦୁସେଇ ଶାନ୍ତାଙ୍କୁ ଆଜି ସକାଳେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଫୋନ୍ ମାଧ୍ୟମରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ଦୀର୍ଘ 3 ଘଣ୍ଟା ଅପେକ୍ଷା ପରେ ଗ୍ରାମବାସୀ ଓ ପରିବାର ଲୋକେ ପ୍ରସୂତିଙ୍କୁ ଖଟିଆରେ ବୋହି ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ 2 କିଲୋମିଟର ନେଲା ପରେ 26 ନମ୍ବର ଜାତୀୟ ରାଜପଥର ହାଟପଦା ନିକଟରେ ଆମ୍ବୁଲାନ୍ସକୁ ଦେଖି ସେଥିରେ ନେଇ ମୈଦଲପୁର ମେଡିକାଲରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ସମଗ୍ର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, କ'ଣ ଥିଲା ପୁରା ଘଟଣା?
ହଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଏହା ନୂଆ ଘଟଣା ନୁହଁ। ଏପରି ବର୍ଷା ଦିନେ କ୍ରମାଗତ ଭାବେ ଘଟି ଚାଲିଛି। ଆଜି ସକାଳ 10ଟା ବେଳେ ଆମ୍ବଡ଼ାପଦର, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଆମ୍ବଡ଼ାପଦର ଗାଁ ଅଛି, ସେଥିରେ ଦୁବେଇ ସାଆନ୍ତା ନାମକ ଏକ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଯେତେବେଳେ ଆସିଲା, ସେତେବେଳେ ସଙ୍ଗେ ସଙ୍ଗେ 108କୁ ଫୋନ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାସ୍ତା ଖରାପ ଯୋଗୁଁ ସେ ଗାଡିଟି ଯାଇପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ଲୋକେ 2 କିଲୋମିଟର ବୋହି ବୋହି ଆଣିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ 26 ନମ୍ବର ଜାତୀୟ ରାଜପଥ ହାଟପଦା ଛକ ନିକଟରେ ଗାଡିରେ ପୁଣି ଗର୍ଭବତୀ ମାଙ୍କୁ ବସେଇକି ପାପଡ଼ାହାଣ୍ଡି ହସ୍ପିଟାଲକୁ ଆଣିଲେ। ପରବର୍ତ୍ତୀ ଅବସ୍ଥାରେ ତାକୁ ଏବେ ଭର୍ତ୍ତି କରାଯାଇଛି ହସ୍ପିଟାଲରେ।
ଋଷିକେଶ, ଗାଁରେ ଭଲ ରାସ୍ତା ନାହିଁ, ଯେଉଁଥିପାଇଁ କି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ବାବଦରେ ପ୍ରଶାସନ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ହସ୍ତଗତ ହୋଇଛି କି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 208ଟି ଗାଁ ଏବେ ବି ରାସ୍ତା ନାହିଁ। ଯୋଉ ଗାଁକୁ ରାସ୍ତା ଅଛି, ତାହା ମଧ୍ୟ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ କାଦରେ ଯିବାକୁ ପଡେ। ବିଶେଷ କରି ଗତ 4-5 ଦିନ ତଳେ ବି ଆମେ ଏକ ଦୃଶ୍ୟ ଦେଖେଇଥିଲୁ, ଏମିତି ଏକ ରାସ୍ତାରେ ଜଣେ ଗର୍ଭବତୀ ମହିଳାଙ୍କୁ ନେଉଥିବାର, ଏବଂ ଆଜି ମଧ୍ୟ ସେପରି ଘଟଣା ଦେଖିବାକୁ ମିଳିଛି। ଯୋଉ ରାସ୍ତା ଅଛି, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦ ଥିବାର ଦେଖିବାକୁ ମିଳିଛି ଏବଂ ଏଇ କାଦରେ ଗାଡି ଯିବାଟା ସମ୍ଭବ ହେଇପାରୁନି। ସେ ତେଣୁକରି ବାଧ୍ୟ ହେଇକି ଖଟିଆରେ ନେଇକି ଆଣିବାକୁ ପଡୁଛି। ଏହାକୁ ନେଇ ପ୍ରଶାସନ ସ୍ତରରେ ବିଭିନ୍ନ ସମୟରେ ଅଭିଯୋଗ ହେଲା ପରେ ମଧ୍ୟ ପ୍ରଶାସନ ନୀରବ ରହୁଛି ଏବଂ କିଛି କିଛି ରାସ୍ତାକୁ ତିଆରି କରୁଛି ଏବଂ ବର୍ଷା ଦିନେ ଯେହେତୁ ରାସ୍ତା ମାଟି ରାସ୍ତା, ତାହାକୁ
ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲାନି। ପ୍ରସୂତିଙ୍କୁ ଖଟିଆରେ ବୁହା ହୋଇ ଦୀର୍ଘ 2 କିଲୋମିଟର ନେଇ ପହଞ୍ଚିଥିଲା ଆମ୍ବୁଲାନ୍ସ। ବହୁତ ବହୁତ ଧନ୍ୟବାଦ ଋଷିକେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ।